ଚିପ୍ ବଜାରରେ ରାଜ୍ କରିବ ଭାରତ। ସେମିକଣ୍ଡକ୍ଟର ଉତ୍ପାଦନର ହବ୍ ହେବ। ସାରା ବିଶ୍ୱରେ ଭାରତ ସେମିକଣ୍ଡକ୍ଟର ଉତ୍ପାଦନର ହବ୍ ହେବାକୁ ଯାଉଛି। ଆଗକୁ ସେମିକଣ୍ଡକ୍ଟର ପାଇଁ ଆଉ ଅନ୍ୟ ଉପରେ ନିର୍ଭର ହେବାକୁ ପଡ଼ିବ ନାହିଁ। ବିଦେଶୀ ରାଷ୍ଟ୍ର ଉପରେ ନିର୍ଭରଶୀଳତା କମାଇବା ସହିତ ଦେଶକୁ ସେମିକଣ୍ଡକ୍ଟରରେ ଆତ୍ମନିର୍ଭର କରିବା ପାଇଁ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ସେମିକଣ୍ଡକ୍ଟର ଅଭିଯାନ 2.0କୁ ସବୁଜ ସଂକେତ ମିଳିଛି। ଇଣ୍ଡିଆ ସେମିକଣ୍ଡକ୍ଟର ମିଶନ 2.0କୁ କ୍ୟାବିନେଟ୍ର ମଞ୍ଜୁରୀ। ସେମିକଣ୍ଡକ୍ଟର ଉତ୍ପାଦନ ବୃଦ୍ଧି ପାଇଁ 1.27 ଲକ୍ଷ କୋଟି ଟଙ୍କାର mega budget. Mobile phone manufacturing scheme ପାଇଁ 62,500 କୋଟି ଟଙ୍କାର ପାଣ୍ଠିକୁ ମଞ୍ଜୁରୀ ମିଳିଛି। କେବଳ ଏତିକି ନୁହେଁ, ବିଶ୍ୱସ୍ତରୀୟ ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ ଏ ମିଶନ ଅବଧିକୁ 5 ବର୍ଷରୁ ବଢ଼ାଇ 12 ବର୍ଷ କରିଦିଆଯାଇଛି, ଯାହାଫଳରେ ଚିପ୍ ଡିଜାଇନ୍, ଫେବ୍ରିକେସନ୍ ଏବଂ ପ୍ୟାକେଜିଂ କ୍ଷେତ୍ରରେ କମ୍ପାନୀଗୁଡ଼ିକ ଦୀର୍ଘ ସମୟ ପର୍ଯ୍ୟନ୍ତ ନିବେଶର ସୁଯୋଗ ପାଇବେ। ସ୍ମାର୍ଟଫୋନ୍ ରପ୍ତାନିକାରୀ ଦେଶ ହେବ ଭାରତ। ମୋବାଇଲ ଫୋନ୍ ନିର୍ମାଣରେ ଇତିହାସ ରଚିବ। ଏକଦା ମୋବାଇଲ ଫୋନ୍ ଆମଦାନୀକାରୀ ରାଷ୍ଟ୍ର ଭାବରେ ପରିଚିତ ଭାରତ ଏବେ ବିଶ୍ୱ ବଜାରରେ ମୋବାଇଲ ଫୋନ୍ ରପ୍ତାନିକାରୀ ଦେଶ ଭାବରେ ନିଜର ଦବଦବା ଜାହିର କରୁଛି। ଏପରି ସମୟରେ ମୋବାଇଲ ଫୋନ୍ ମାନୁଫ୍ୟାକ୍ଚରିଂ ସ୍କିମ୍ ବା ଏମ୍ପିଏମ୍ଏସ୍ ପାଇଁ 62,500 କୋଟି ଟଙ୍କାର ପାଣ୍ଠି ମଞ୍ଜୁର କରୁଛନ୍ତି କେନ୍ଦ୍ର ସରକାର, ଯାହା ଆଗକୁ ମୋବାଇଲ ଫୋନ୍ ନିର୍ମାଣରେ ଦେଶକୁ ନମ୍ବର ୱାନ୍ କରିଦେବ ବୋଲି ଆଶା କରାଯାଉଛି। କାରଣ ଗତ ଏକ ଦଶନ୍ଧି ମଧ୍ୟରେ ଦେଶରେ ଇଲେକ୍ଟ୍ରୋନିକ୍ସ ଉପକରଣ ଉତ୍ପାଦନରେ ବଡ଼ ଧରଣର ବୃଦ୍ଧି ଦେଖିବାକୁ ମିଳିଛି। ସ୍ମାର୍ଟଫୋନ୍ ଉତ୍ପାଦନ ଓ ରପ୍ତାନିରେ ଉଲ୍ଲେଖନୀୟ ବୃଦ୍ଧି। ବିଶ୍ୱର ଅନ୍ୟତମ ସବୁଠୁ ବଡ଼ ମୋବାଇଲ ଫୋନ୍ ନିର୍ମାଣକାରୀ ରାଷ୍ଟ୍ର। ଏମ୍ପିଏମ୍ଏସ୍ ଯୋଜନାର ଉଦ୍ଦେଶ୍ୟ ଫୋନ୍ ନିର୍ମାଣ କାରବାର 39 ଲକ୍ଷ କୋଟି କରିବା ଲକ୍ଷ୍ୟ। 2014 ତୁଳନାରେ ସ୍ମାର୍ଟଫୋନ୍ ଉତ୍ପାଦନ 7 ଗୁଣା ବଢ଼ିଛି। ମୋବାଇଲ ଫୋନ୍ ରପ୍ତାନିରେ 11 ଗୁଣ ବୃଦ୍ଧି ଦେଖିବାକୁ ମିଳିଛି। ଇଣ୍ଡିଆ ସେମିକଣ୍ଡକ୍ଟର ମିଶନ 2.0 ଭାରତରେ ମୋବାଇଲ ଫୋନ୍ ନିର୍ମାଣ କରୁଥିବା ବହୁ ବିଦେଶୀ କମ୍ପାନୀକୁ ଫାଇଦା ଆଣିଦେବ। ସେହିପରି ଆର୍ଥିକ ପ୍ରୋତ୍ସାହନ ପାଇବା ଦ୍ୱାରା ନିଜସ୍ୱ ଜ୍ଞାନ କୌଶଳରେ ଫୋନ୍ ନିର୍ମାଣ କରୁଥିବା କିଛି ସ୍ୱଦେଶୀ କମ୍ପାନୀକୁ ବିଶ୍ୱ ବଜାରରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ମନୋବଳ ଯୋଗାଇବ। ମୋଟାମୋଟି ଭାବରେ କେନ୍ଦ୍ର ସରକାରଙ୍କ ଏ ପଦକ୍ଷେପ ଆଗାମୀ ଦିନରେ ଭାରତକୁ ମୋବାଇଲ ଓ ସେମିକଣ୍ଡକ୍ଟର ଉତ୍ପାଦନର ପେଣ୍ଠସ୍ଥଳୀ ଭାବେ ବିଶ୍ୱ ଦରବାରରେ ନୂଆ ପରିଚୟ ଦେବ। Bureau report, Kanak news.